ବରୀ ପଞ୍ଚାୟତ ସମିତି ସଭାଗୃହଠାରେ ବରୀ ବ୍ଲକର 29 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦମାନଙ୍କୁ ନେଇ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ। ବୈଠକ ପ୍ରାରମ୍ଭରୁ ସାଂସଦ ଶ୍ରୀମତୀ ସେଠୀ ବ୍ଲକ ପ୍ରଶାସନ କାର୍ଯ୍ୟଧାରାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଅଧିକାରୀମାନଙ୍କୁ ତାଗିଦ ମଧ୍ୟ କରିଥିଲେ। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବରୀ ବିଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଉକ୍ତ ବୈଠକରେ ବିଧାୟିକା, ସାଂସଦଙ୍କ ସମେତ ବରୀ ବିଡିଓ, ଏବିଡିଓ, ତହସିଲଦାର, ଅଧ୍ୟକ୍ଷ, ଉପାଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଚାୟତ ସମିତିର ପ୍ରଥମ ବୈଠକ। ଏହି ବୈଠକରେ ଏଜେଣ୍ଡା ମୁତାବକ ସବୁ ଆଲୋଚନା କରାଯିବ, କିନ୍ତୁ ମୋର ଆଉ ଗୋଟିଏ ମିଟିଂ ଯେହେତୁ ଅଛି, ମୋତେ 3ଟାରେ ପହଞ୍ଚିବାକୁ ପଡ଼ିବ, ସେଥିପାଇଁ ମୁଁ ଏଠାରୁ ବିଦାୟ ନେଉଛି।
ବରୀ ପଞ୍ଚାୟତ ସମିତିର ବୈଠକ, ସାଧାରଣ ବୈଠକ ଅନୁଷ୍ଠିତ ହେଉଛି ଏବଂ ଏବେ କଣ୍ଟିନ୍ୟୁ ଚାଲିଛି। ମୋର ଯେହେତୁ ଅଲଗା ଗୋଟେ ପ୍ରୋଗ୍ରାମ୍ ଥିଲା, ତେଣୁ ମୁଁ ବାହାରି ଆସିଛି। ତେଣୁ ମିଟିଂ ପୂର୍ବରୁ କେବଳ ମୁଁ କିଛିଟା ଜିନିଷ ଡିସ୍କସନ୍ କଲି। ଆମର କେମିତି ବିକାଶ ହେବ, ବରୀର ବିକାଶ ହେବ, ସେ ବିଷୟରେ ଆମେ ଡିସ୍କସନ୍ କଲୁ ଏବଂ ସମସ୍ତଙ୍କ କୋଅପରେସନ୍, କୋର୍ଡ଼ିନେସନରେ ବିକାଶ ସମ୍ଭବ ଏବଂ ସମସ୍ତ ସେଇଟା ମୁଁ ବିଶ୍ୱାସ ଅଛି, ସମସ୍ତେ ସେଇଟା କରିବେ। ସେଇ ବିଶ୍ୱାସରେ ମୁଁ କଥା ହେଇକି ତାଙ୍କ ସହିତ ଡିସ୍କସନ୍ କରି ମୁଁ ଜଷ୍ଟ ବାହାରିକି ଆସୁଛି, କାରଣ ଏବେ ଆହୁରି ଚାଲିଛି, ଆଗକୁ ଆହୁରି ଡିସ୍କସନ୍ ହେଉଛି। ତେଣୁ ମୋର ବିଶ୍ୱାସ, ବରୀ ବିକାଶ ପାଇଁ ଯାହା ଯାହା ଦରକାର, ଯେଉଁ ଏଜେଣ୍ଡା ମାନ ଅଛି, ସେଇ ଅନୁସାରେ ସେମାନେ ଡିସ୍କସନ୍ କରୁଛନ୍ତି ଏବଂ ହେବ।
ବରୀରୁ ସାଗର ରଞ୍ଜନ ବେଉରିଆଙ୍କ ରିପୋର୍ଟ, କାମେପ୍ ଟିଭି। ଦିନକୁ ଦିନ ସମାଜରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଘଟଣା ଘଟିଥିବା ବେଳେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ମଧ୍ୟ ଅନ୍ଧବିଶ୍ୱାସ ଘଟଣା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ତେବେ ଏହାକୁ ରୋକିବା ପାଇଁ ପୋଲସରା ପୋଲିସ ପ୍ରଶାସନ ପକ୍ଷରୁ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତର ବ୍ରାହ୍ମଣଦେଇ ଆଦିବାସୀ ଗ୍ରାମରେ ଏକ ସଚେତନତା ବୈଠକ କରାଯାଇଛି। ଏହି ବୈଠକରେ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର ମଲ୍ଲିକ ଯୋଗଦେଇ ଲୋକମାନଙ୍କୁ ବିଭିନ୍ନ ବିଷୟରେ ସଚେତନ କରିଥିବା ସୂଚନା ମିଳିଥିବା ବେଳେ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରଘୁନାଥ ଭୂୟାଁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କସିପଡ଼ା ପୋଲିସ ଫାଣ୍ଡିର ଅଧିକାରୀ ସୀମାଞ୍ଚଳ ଶବର, କନେଷ୍ଟବଳ ବଳରାମ ପାତ୍ର, ଏବଲ ରଇତା ଯୋଗ ଦେଇଥିଲେ। ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମେପ୍ ଟିଭି।